କାହିଁକି ଚରମ ନିଷ୍ପତ୍ତି ନେଲେ ଦମ୍ପତି? ପାରିବାରିକ କଳହ ନା ଆଉ କିଛି କାରଣ? ବ୍ୟବସାୟରେ ହୋଇଥିଲା କି କ୍ଷତି? ଖିଅ ଖୋଜୁଛି ଲକ୍ଷ୍ମୀସାଗର ପୋଲିସ। ସକାଳ ସମୟ 11:30। ଲକ୍ଷ୍ମୀସାଗର ଥାନାକୁ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ନେଇ ଆସିଥିଲା ଫୋନ୍ କଲ୍। ତେବେ ପୋଲିସ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ପିଲାମାନେ ସ୍କୁଲକୁ ଯିବା ପରେ ବେକରେ ଓଢଣୀ ଲଗାଇ ଝୁଲି ପଡ଼ିଥିଲେ ସ୍ୱାମୀ ସଞ୍ଜୟ ପେରୁୱାଲ ଓ ସ୍ତ୍ରୀ ସଞ୍ଜନା ପେରୁୱାଲ। ତୁରନ୍ତ ସେମାନଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ତ୍ରୀ ସଞ୍ଜନାଙ୍କ ମୃତ୍ୟୁ ହୋଇଥିବା ବେଳେ ଜୀବନ ସହ ସଂଗ୍ରାମ କରୁଛନ୍ତି ସଞ୍ଜୟ। ତେବେ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ସେ ନେଇ କିଛି ଜାଣିନାହାନ୍ତି ପଡ଼ୋଶୀ।
ଆଜ୍ଞା, ଅନଫର୍ଚୁନେଟ୍ ଅଛି, ବାକି କିଛି ଇଏ ନାହିଁ। କ'ଣ ପାଇଁ ସେ ଗଲା ମହାପ୍ରଭୁ ଜାଣି। ନା, କିଛି ବି ଡିପ୍ରେସ୍ ନଥିଲା। ଆମେ ବି ଅଚମ୍ବିତ କାହିଁକି ଏମିତି ହେଲା। ଏମିତି କିଛି ବି ନଥିଲା ଆଜ୍ଞା। ସେ ହେଲେ ତ ଫାର୍ଷ୍ଟ ମୋତେ ବି ଫୋନ୍ କରିଥିଲେ 12:10 ବେଳକୁ।
ବିଲକୁଲ ଜାଣିନି ଆଜ୍ଞା, ମୁଁ କେବେ ଦେଖିନାହାନ୍ତି। ପୋଲିସରେ ଆସିଲା ବେଳକୁ ମୁଁ ଏଠି ପଦାରେ ଥିଲି। ଆମର ଚାବି ଦେ ବୋଲି କହିଲା ବେଳକୁ ଦେଲି, ସଙ୍ଗେ ସଙ୍ଗେ ଫେରସ୍ତ କରିଦେଲେ। ଦେଖିନି, ବିଲକୁଲ ଦେଖିନି ମୁଁ। ଜଣାପଡ଼ିବ କେମିତି? ଗୋଟେ 2-3 ମିନିଟ୍ରେ ସବୁ କାମ ସରିଗଲା, ଆଉ ମୁଁ କ'ଣ ତାକୁ ଜବାବ ଦେଇପାରିବି?
ପେରୁୱାଲ ଦମ୍ପତିଙ୍କ ଘର ଗୁଜୁରାଟରେ। କିଛି ବର୍ଷ ହେଲା ସେମାନେ ଭୁବନେଶ୍ୱରରେ ରହୁଥିଲେ। ସଞ୍ଜୟଙ୍କର କପଡ଼ା ଓ ଲୁଗା ବ୍ୟବସାୟ ରହିଛି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ। ତେବେ କାହିଁକି ଶେଷ ରାସ୍ତା ବାଛିଲେ ପେରୁୱାଲ ଦମ୍ପତି, ସେ ନେଇ ତଦନ୍ତ କରୁଛି ପୋଲିସ। ଆବଶ୍ୟକ ସ୍ଥଳେ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେବ।
ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼୍ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ଼୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ପ୍ରଶ୍ନ ଉଠୁଛି, ଆର୍ଥିକ ସମସ୍ୟା ନା ପାରିବାରିକ କଳହ? ପେରୁୱାଲ ଦମ୍ପତି କାହିଁକି ବାଛିଲେ ଆତ୍ମହତ୍ୟା ରାସ୍ତା? ବ୍ୟବସାୟିକ ପ୍ରତିଷ୍ଠାନରେ ହୋଇଥିଲା କି କ୍ଷତି, ନା କୌଣସି ଘଟଣାକୁ ନେଇ ଲାଗି ରହିଥିଲା ପାରିବାରିକ କନ୍ଦଳ? ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସ୍ୱାମୀ ସଞ୍ଜୟ ପେରୁୱାଲ ସୁସ୍ଥ ହେଲେ ତାଙ୍କୁ ପଚରାଉଚରା କରି ପ୍ରକୃତ କାରଣ ଉପରୁ ଉଠାଇବ ପରଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।